ପ୍ରେଜେଣ୍ଟସ୍ ଆଜିର ଖବର।
ହକିରେ ଫେରିଲା ସ୍ୱର୍ଣ୍ଣିମ ଯୁଗ। 9 ବର୍ଷ ପରେ ଏସୀୟ କ୍ରୀଡ଼ା ପୁରୁଷ ହକିରେ ଭାରତକୁ ଗୋଲ୍ଡ ମେଡାଲ। ଫାଇନାଲରେ ଜାପାନକୁ 5-1 ଗୋଲରେ ହରାଇଲା। ପ୍ୟାରିସ୍ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ଅର୍ଜନ। ହକି ଇଣ୍ଡିଆର ସଫଳତା ଓଡ଼ିଶା ପାଇଁ ଆଣିଛି ଗୌରବ। ଶୁଭେଚ୍ଛା ଜଣାଇଲେ ନବୀନ। 24 ଲୋକସଭା ନିର୍ବାଚନ ଲଢ଼ିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାରରେ ସୂଚନା। କହିଲେ, ପାର୍ଟି ସୁଯୋଗ ଦେଲେ ମୁଁ ନିଶ୍ଚିତ ଭାବେ ନିର୍ବାଚନ ଲଢ଼ିବି। ଢେଙ୍କାନାଳ ନା ସମ୍ବଲପୁର ଲୋକସଭା ଆସନରୁ ଲଢ଼ିବେ, ତାକୁ ନେଇ ବଢ଼ିଲା ଚର୍ଚ୍ଚା। 2 ବର୍ଷ ମଧ୍ୟରେ ଦେଶରୁ ମୂଳପୋଛ ହେବେ ନକ୍ସଲ। ଦିଲ୍ଲୀରେ ଉଚ୍ଚସ୍ତରୀୟ ବୈଠକରେ ବ୍ଲୁ ପ୍ରିଣ୍ଟ ସମୀକ୍ଷା କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ନକ୍ସଲ ମୁକାବିଲା ପାଇଁ କେନ୍ଦ୍ରକୁ ଓଡ଼ିଶା ସରକାର ମାଗିଲେ ହେଲିକପ୍ଟର। ରାଜ୍ୟରେ ବିକାଶମୂଳକ କାର୍ଯ୍ୟ ଯୋଗୁଁ କମିଛି ନକ୍ସଲ କାର୍ଯ୍ୟକଳାପ। ସିକିମ୍ ପ୍ରଳୟଙ୍କରୀ ବନ୍ୟାରେ ମୃତ୍ୟୁ ସଂଖ୍ୟା 40 ଟପିଲା। 15 ଯବାନଙ୍କ ସମେତ ଶତାଧିକ ଏବେ ବି ନିଖୋଜ। ଜୋରଦାର ଚାଲିଛି ଉଦ୍ଧାର କାର୍ଯ୍ୟ। କାଲି ପହଞ୍ଚିବ ଓଡ଼ିଆ ଯବାନ ସରୋଜ ଦାସଙ୍କ ମରଶରୀର। ଜନ୍ମମାଟି କାମାକ୍ଷାନଗର କେନ୍ଦୁଢିପରେ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ହେବ ଶେଷକୃତ୍ୟ। ଭୋରରୁ ଗ୍ରାଉଣ୍ଡ ଜିରୋରେ 5ଟି ସଚିବ ଭିକେ ପାଣ୍ଡିଆନ। ପୁରୀରେ 3 ଘଣ୍ଟା ଧରି ବିଭିନ୍ନ ପ୍ରକଳ୍ପର ମାରାଥନ ସମୀକ୍ଷା। ଡିସେମ୍ବର ସୁଦ୍ଧା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ ଶେଷ କରିବାକୁ ନିର୍ଦ୍ଦେଶ। ଧାର୍ଯ୍ୟ ସମୟରେ ଶ୍ରୀ ସେତୁ ଓ ଜଗନ୍ନାଥ ବଲ୍ଲଭ ପାର୍କିଂ ସେଣ୍ଟର କାମ ସାରିବାକୁ ଗୁରୁତ୍ୱ। ଏବଂ ଇରାନର ନର୍ଗିସ୍ ମହମ୍ମଦୀଙ୍କୁ ନୋବେଲ ଶାନ୍ତି ପୁରସ୍କାର। ମହିଳା ଉତ୍ପୀଡ଼ନକୁ ବିରୋଧ ଏବଂ ମାନବାଧିକାରକୁ ପ୍ରୋତ୍ସାହନ ପାଇଁ ପ୍ରଦାନ କରାଯିବ ପୁରସ୍କାର। 90 ଦଶକରୁ ମହିଳା ଅଧିକାର ଆନ୍ଦୋଳନ ସହ ଜଡ଼ିତ। 2011ରୁ 13 ଥର ଗିରଫ। ସମୁଦାୟ 31 ବର୍ଷ ଜେଲ୍ ଦଣ୍ଡ ଭୋଗୁଛନ୍ତି।